ବଲାଙ୍ଗୀରରେ ଚାଞ୍ଚଲ୍ୟ। ଲକ୍ଷ୍ମୀଜୋର ବ୍ରିଜ୍ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପହଞ୍ଚି ପୋଲିସ ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼ ଜାରି। ଗ୍ୟାଙ୍ଗୱାରରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଅବହେଳିତ ଅବସ୍ଥାରେ ଯାଜପୁରର ପ୍ରସିଦ୍ଧ ବରାହନାଥ ମନ୍ଦିର। ଭାଙ୍ଗିଯାଇଛି ମନ୍ଦିରର ଦଧିନଉତି, ହେଲେ ମରାମତିର ନାଁ ଗନ୍ଧ ନାହିଁ। ଅର୍ଥ ଅଭାବରୁ କଷ୍ଟକର ହୋଇପଡ଼ିଛି ଦୈନିକ ନୀତିକାନ୍ତି। ସୁବର୍ଣ୍ଣପୁରରେ ରାସ୍ତା କାମ ଚାଲିଛି ଯେ ସରିବାର ନାଁ ନେଉନି। ପ୍ରବଳ ଧୂଳି ଉଡୁଥିବାରୁ ପ୍ରଦୂଷଣ ଜନିତ ସମସ୍ୟାର ଅତିଷ୍ଠ ଲୋକେ। ସେପଟେ ବିରାଟ ଖାଲ ଯୋଗୁଁ ଅଧିକାଂଶ ସମୟରେ ଘଟୁଛି ଦୁର୍ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଯୋଗୁଁ ଉଚିତ ସମ୍ମାନ ପାଇଲେ 57 ଶହୀଦ। ସମ୍ବଲପୁର କୁଦୋପାଲି ରଣଭୂମି ସ୍ମାରକୀ ସମ୍ମୁଖରେ ତୋପ ସଲାମି ଦିଆଯିବା ସହ ଅନୁଷ୍ଠିତ ହେଲା ସ୍ମୃତିସଭା। ଗତକାଲି ଉନ୍ମୋଚିତ ହୋଇଥିଲା ପୁସ୍ତକ ଦି ସାଗା ଅଫ୍ କୁଦୋପାଲି। ଜାନୁଆରୀ 3ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଖଡ଼ାଶାଳ କଲ୍ୟାଣ ମଣ୍ଡପରେ କଳାକାରଙ୍କ ଜୋରଦାର ଅଭ୍ୟାସ। ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ସମସ୍ତେ।